ବଉଳାବନ୍ଧ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ବର୍ଗତ ନୀଳକଣ୍ଠ ସେନାପତିଙ୍କର 119ତମ ଜୟନ୍ତୀ। ଚିଲିକା ବ୍ଲକ ଅନ୍ତର୍ଗତ ବଉଳାବନ୍ଧ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ବର୍ଗତ ନୀଳକଣ୍ଠ ସେନାପତିଙ୍କର 119ତମ ଜୟନ୍ତୀ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ପ୍ରମୋଦ କୁମାର ଶତପଥୀଙ୍କ ପୌରୋହିତ୍ୟରେ ସ୍ଥାନୀୟ ସରପଞ୍ଚ ରଶ୍ମିତା ବେହେରା, ନାୟବ ସରପଞ୍ଚ ନରେନ୍ଦ୍ର ପଲାଇ, ବିଦ୍ୟାଳୟ ପରିଚାଳକ ତଥା ପ୍ରତିଷ୍ଠାତାଙ୍କ ପୁତ୍ର ଡକ୍ଟର ମଧୁସୂଦନ ସେନାପତି, ପ୍ରଧାନ ଶିକ୍ଷକ ସୁଦର୍ଶନ ପରିଡ଼ାଙ୍କ ସମେତ ବୁଦ୍ଧିଜୀବୀ, ସମାଜସେବୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସ୍ୱର୍ଗତ ସେନାପତିଙ୍କ ଉଦ୍ୟମରେ 1959 ମସିହାରେ ବଉଳାବନ୍ଧଠାରେ ସ୍ଥାପିତ ଉଚ୍ଚ ବିଦ୍ୟାଳୟ ସରକାରୀ ମାନ୍ୟତା ପାଇବା ସହ ବିଦ୍ୟାଳୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏବଂ ଶୈକ୍ଷିକ ପରିବେଶ ସମ୍ପୃକ୍ତ ଅଞ୍ଚଳରେ ବେଶ୍ ଖ୍ୟାତି ଅର୍ଜନ କରିଛି, ଯାହାକି ଉକ୍ତ ବିଦ୍ୟାଳୟରେ ଉନ୍ନତ ପାଠପଢ଼ା ଦୃଷ୍ଟିରୁ 460 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ମାତ୍ର ଚିଲିକା ବ୍ଲକ ଅନ୍ତର୍ଗତ ଅନେକ ବିଦ୍ୟାଳୟ 5T ରୂପାନ୍ତର ପ୍ରକ୍ରିୟାରେ ସାମିଲ ହୋଇଥିଲେ ସୁଦ୍ଧା ଏହି ପୁରାତନ ବିଦ୍ୟାଳୟଟି ବଞ୍ଚିତ ରହିଥିବା ନେଇ ପରିଚାଳନା କମିଟି ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି। ଏନେଇ ଉଚ୍ଚ କର୍ତ୍ତୃପକ୍ଷ ବିଶେଷ ଦୃଷ୍ଟି ଦେବା ସହ 5T ଅନ୍ତର୍ଭୁକ୍ତ କରିବା ପାଇଁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।